ଏଗୁଡ଼ା ଅତି ଅନ୍ୟାୟ ହେଇଛି। ଏଇଟା ମୋଦି ସରକାରର ପତନ ଟାଇମ୍ ଆସିଗଲା। ଯେଉଁ ପବିତ୍ର ଜଳ, ଗଙ୍ଗା ଜଳ, ଯେଉଁ ପବିତ୍ର ଜଳ ନେଲେ ହୋମ ଆରମ୍ଭ ହୁଏ, ନୂତନ ଘର ପ୍ରତିଷ୍ଠା ଆରମ୍ଭ ହୁଏ, ଘର ତିଆରି କରିବା ପାଇଁ ହେଲେ ମୂଳଦୁଆ କଲାବେଳକୁ ପାଣି ଦରକାର, ମଲାବେଳେ ଦରକାର, ମଲା ପୂର୍ବରୁ ଗଙ୍ଗା ଜଳ ପାଣି ପିଆଇକି ଲୋକ ମରନ୍ତି। ସେ ପବିତ୍ର ଜଳକୁ ବିକ୍ରି ହେବ? ଏତେ ଅଲାଜୁକ ନରେନ୍ଦ୍ର ମୋଦି ସରକାର, ଘୋର ନିନ୍ଦା କରୁଛୁ ଆମେ। GST କର ଆଜି ଗଙ୍ଗା ଜଳ ଉପରେ, କି କଥା ଏ? ଗୋଟା ଅପାରଗ ସରକାର। ପବିତ୍ର ଗଙ୍ଗା ଜଳ ଉପରେ GST, ଲଜ୍ଜା, ଘୋର ଲଜ୍ଜା। ଆମର ଯେ ହେଉଛି ଅପୂର୍ବ ପାଣି, ପଞ୍ଚାମୃତ ପାଣି, ଗଙ୍ଗା ପାଣି, ଯେତେ ତମେ ପାପ କରିଥିବ ଗଙ୍ଗାର ବୁଡ଼ ପକେଇଦେଲେ ସିଦ୍ଧି ଲାଭ କରିବ। ଗଙ୍ଗା କୂଳରେ ବସିଗଲେ ସିଦ୍ଧି ଲାଭ କରିବ, ଗଙ୍ଗା ପାଣିରେ ଛୁଇଁଦେଲେ ସିଦ୍ଧି ଲାଭ କରିବ। ସେ ଗଙ୍ଗା ପାଣିକି GST load କରାଯାଇଛି, ଟ୍ୟାକ୍ସ କରାଯାଇଛି। ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏଥିପାଇଁ କଂଗ୍ରେସ ଦଳ ଇଣ୍ଡିଆରେ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ, ଓଡ଼ିଶାର ଶରତ ପଟ୍ଟନାୟକ ନେତୃତ୍ୱରେ ବିରାଟ ଆନ୍ଦୋଳନ କରିବ। ଏ ଦଶହରା ପରେ, ଦେବୀ ପୂଜା ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଘୋର ବିରୋଧ କରିବୁ। ସବୁ ବଢ଼ିଗଲାଣି, ଡାଲି ବଢ଼ିଛି, ଚାଉଳ ବଢ଼ିଛି, ଗ୍ୟାସ୍ ବଢ଼ିଛି, ପନିପରିବା ବଢ଼ିଛି, ତେଲ ବଢ଼ିଛି, ମସଲା ବଢ଼ିଛି, ସବୁ ଦରଦାମ ହୁ ହେଇ ବଢ଼ିଲାଣି। ଦରଦାମ ବଢ଼ିଲାଣି ଯେ ପିଲାଙ୍କ ଅଣ୍ଡା ବି ବନ୍ଦ ହେଇଗଲାଣି। ଏଥର ଅଣ୍ଡା ବି ଆଉ ଦେବେନି ପିଲାଙ୍କୁ, ଯେଉଁ ଦିଆଯାଉଥିଲା ଖାଇବା, ଅଣ୍ଡା ବି ବନ୍ଦ ହେଇଗଲାଣି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବି ଆଉ ଦିଆହେବନି। ନବୀନ ପଟ୍ଟନାୟକ ଅଣ୍ଡା ବି ଯୋଗେଇ ପାରୁନି, ବଡ଼ ବଡ଼ କଥା କହୁଛି। ଏ ଭଉଣୀମାନଙ୍କୁ ସ୍କୁଟି ଦେଉଛି, ଖାଲି ମିଛରେ ଗୋଟେ ପବ୍ଲିସିଟି, ୟାର ମୂଲ୍ୟ କିଛି ନାହିଁ। କଅଁଳିଆ ପିଲାଙ୍କୁ ଆମେ ଗୋଟେ ଅଣ୍ଡା ଦେଇପାରୁନି, ଏ ସ୍କୁଟି ଦେଉଛି। ଯିଏ 2000 3000 ଟଙ୍କା ଦରମା ପାଆନ୍ତି, ସେ କେଉଁଠୁ ପକେଇବେ ତେଲ, କେଉଁଠୁ ସୁଝିବେ? ତେବେ ସୁଧ ସୁଝିବେନି, ମୂଳଧନ ସୁଝିବେ, କେଉଁଠୁ ଆଣିବେ? ଗୋଟେ ପ୍ରହସନ ଚାଲିଛି। ଏ ଦୁଇ ସରକାର କୁଣ୍ଡିଆ କୁଣ୍ଡି ସରକାର। ଏ ଦୁଇ ସରକାର 2024ରେ ଯିବେ, କଂଗ୍ରେସ ସରକାର କରିବ। ମୁଁ ପରା କହିଲି ସେଇଟା 2000 3000 ଦରମା, ସେ ତେଲ କେଉଁଠୁ ପକେଇବେ? ଏ ମୂଳଧନଟା ସୁଝିବେ କେଉଁଠି? ସୁଧ ନାହିଁ, ମୂଳଧନ କେଉଁଠୁ ଦେବେ, କେଉଁଠୁ ଆଣିବେ? ଚୋରି କରିବେ 2-3 ହଜାର ଟଙ୍କା ଦରମା ପାଇକି? ଏ ଗୋଟେ ଡ୍ରାମା, ପ୍ରହସନ, ୟାର ମୂଲ୍ୟ କିଛି ନାହିଁ।